ବିଦା ହେଉଛନ୍ତି ପାକିସ୍ତାନୀ, କେବେ ବିଦା ହେବେ ବାଂଲାଦେଶୀ? ପାକିସ୍ତାନ ପରେ ପଡ଼ିବ କି ବାଂଲାଦେଶୀଙ୍କ ପାଳି? ତେବେ ପହଲଗାମରେ ଆତଙ୍କୀଙ୍କ ନାରକୀୟ କାଣ୍ଡ ପରେ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀ ନାଗରିକଙ୍କୁ ବିଦା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ବେଆଇନ ଅନୁପ୍ରବେଶ କରିଥିବା ବାଂଲାଦେଶୀ ନାଗରିକଙ୍କ ମନରେ ମଧ୍ୟ ଛନକା ପଶିବାରେ ଲାଗିଛି। କାରଣ ଓଡ଼ିଶାରେ ଛାଇ ଯାଇଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ପାକିସ୍ତାନୀ ପରେ ବାଂଲାଦେଶୀ ନାଗରିକଙ୍କ ପାଳି ପଡ଼ିବ ବୋଲି କୁହାଯାଉଛି। ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଅନୁପ୍ରବେଶ ଯେତିକି ବଢ଼ୁଛି, ବାଂଲାଦେଶୀ ନାଗରିକଙ୍କ ଅପରାଧ ବି ସେତିକି ବଢ଼ୁଛି। ତେବେ ବିଶେଷ କରି ଚୋରି, ଡକାୟତି, ଅନୈତିକ କାର୍ଯ୍ୟ, ଜାଲ ନୋଟ୍ କାରବାର, ସାଇବର ଅପରାଧ ଭଳି ଘଟଣାରେ ସମ୍ପୃକ୍ତି ରହୁଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ତେବେ ଗତ 10 ବର୍ଷରେ 41 ଜଣ ବାଂଲାଦେଶୀ ନାଗରିକଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ସମ୍ପୃକ୍ତି ରହିଥିବା ସରକାରୀ ତଥ୍ୟ କହୁଛି। ଯେତିକି ବି ବାଂଲାଦେଶୀ ଧରାପଡ଼ିଛନ୍ତି, ସେଥିରୁ ଅଧିକାଂଶ ମାମଲାରେ ଜାତୀୟ ଗୁଇନ୍ଦା ସଂସ୍ଥା ଏନ୍ଆଇଏ ଖୋଳତାଡ଼ କରିଛି। ଅନ୍ୟପଟେ ଧରାପଡ଼ୁଥିବା ବାଂଲାଦେଶୀଙ୍କୁ ଦୂତାବାସ ସହ ଯୋଗାଯୋଗ କରି ନିଜ ଦେଶକୁ ଫେରାଇ ନେବା ଲାଗି ଅନୁରୋଧ କରାଯାଉଛି। କିନ୍ତୁ ବାଂଲାଦେଶ ସରକାର ହସ୍ତକ୍ଷେପ କରିନାହାନ୍ତି। Bureau report, News 18 Odisha.